ସ୍ଵାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କାର୍ଯ୍ୟକାରୀ କରିଛନ୍ତି ଅନେକ ଯୋଜନା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖଞ୍ଜି ଦେଇଛନ୍ତି ଅନେକ ସୁବିଧା। କିନ୍ତୁ ଏହି ସବୁ ଯୋଜନା କାହା ପାଇଁ? ବାସ୍ତବରେ କଣ ଗରିବ ହିତାଧିକାରୀ ପାଉଛନ୍ତି ଏହି ଯୋଜନାର ସୁଫଳ? ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ କଣ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି ଯୋଜନା? ଲୋକଙ୍କ ମନରେ ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳର ଜୋଡାଆମ୍ବ ପଞ୍ଚାୟତ ସ୍ଥିତ ଖଜୁରୀଗୁଡା ଗ୍ରାମରୁ। 7 ମାସରୁ ଉର୍ଦ୍ଧ୍ୱ ଜଣେ ଗର୍ଭବତୀ ଆଦିବାସୀ ମହିଳାଙ୍କୁ ମିଳୁନି କୌଣସି ପ୍ରକାର ସରକାରୀ ଯୋଜନା। ଅଙ୍ଗନବାଡି କେନ୍ଦ୍ରଠାରୁ ଆରମ୍ଭ କରି ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ପରେ ବି ଆଜି ସୁଦ୍ଧା ତାଙ୍କୁ ମମତା ଯୋଜନାରେ କରାଯାଇନାହିଁ ସାମିଲ। ଏପରିକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଉଥିବା କ୍ୟାଲସିୟମ ଓ ଆଇରନ ଭଳି ବଟିକା ମଧ୍ୟ ମିଳୁନି। ଜୋଡାଆମ୍ବ ପଞ୍ଚାୟତ ସ୍ଥିତ ଖଜୁରୀଗୁଡା ଗ୍ରାମର ଜଣେ ଆଦିବାସୀ ମହିଳା ହେଲେ ମୋତିଖରା। ସେ ଏବେ 7 ମାସର ଗର୍ଭବତୀ। ଗର୍ଭବତୀଙ୍କ ପାଇଁ ସରକାର ମମତା ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ତାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ନାହିଁ। ଅଙ୍ଗନବାଡି କର୍ମୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗରିବ ମହିଳାମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ମୋତିଖରା ଅଭିଯୋଗ କରିଛନ୍ତି।
ମୋର ଅସୁବିଧା ହେଇଛି। ଆଶା କର୍ମୀକି ଜଣାଇଲେ ମଧ୍ୟ ଆଶା ଶୁଣି ନାହିଁ, ଆଉ ଅଙ୍ଗନବାଡ଼ିକି କହିଲେ ମଧ୍ୟ ଅଙ୍ଗନବାଡ଼ି ଶୁଣି ନାହିଁ। ଆଉ ଯେଉଁଟା ଗର୍ଭବତୀ ମାଆମାନଙ୍କୁ ସପ୍ଲାଏ କରାହେବ, ସେଇଟା କିଛି ବି ଦିଆହେଇନାହିଁ। ମୋର ଆଜିକୁ 7 ମାସ ହେଇଗଲାଣି, 6 ବର୍ଷ ହେଇକିନା। ଆହୁରି ଯେତିକି ଗର୍ଭବତୀ ମାଆମାନଙ୍କୁ ଦେବା ଅନୁସାରେ, ସେ ଅନୁସାରେ କିଛି ଦିଆହେଉନି।
କାର୍ଡ଼ ବନାଇଛ?
ମମତା କାର୍ଡ଼ ବନେଇଛି କି ନାଇଁ ପଚାରିଲେ, ମୁଇଁ 2 ତାରିଖ କହିଲି, ମମତା କାର୍ଡ଼ ହେଇଛି କି ନାଇଁ ଦିଦି? ହଁ, ଆଣିଦେବି ଆଣିଦେବି କହିକି ଆଣିଦେଇନାହିଁ। ସେତେବେଳେ ଦିଦି ଗାଁ ତ ତାର ନିଜର ଗାଁ ତ ରହୁନି, ଏବେ ବିବାହ ହେଇକିନା ଲମତାପୁଟ ରହୁଛି। ଆଉ ସେଣ୍ଟରରେ ତ ଆସିଲେ ବି ଗୋଟେ ଦିନ 2 ଦିନ ରହିବ, ପଳାଇବ, ରହିବ ନାହିଁ, ରେଗୁଲାର ଡ୍ୟୁଟି କରିବ ନାହିଁ। ଅଣ୍ଡା ଛତୁଆ ମାସକୁ ଥରେ ଦୁଇଥର ଏମିତି ଦେଉଛି, ମାସକୁ ମାସ ଦିଆ ହେଉନାହିଁ। ଯେମିତି ସବୁଦିନ ଦିଆହେବ ସେମିତି ନୀତି ନିୟମ କିଛି ଦିଆ ହେଉନାହିଁ। ଅଣ୍ଡା ଫଣ୍ଡା ନାହିଁ, ଛତୁଆ ନାହିଁ। ଏ ବିଷୟ ନେଇକି ସିଡିପିଓକୁ ଲିଖିତ ଆକାରରେ ଜଣା ହେଇଥିଲା।
କିଛି
କିଛି ରିପ୍ଲାଏ ଆସିନାହିଁ ଆଉ।
ଆଉ ତମର ବିଷୟ ନେଇ କାହାକୁ ଜଣେଇ?
ମୋର ବିଷୟ ନେଇକି ଏନ୍ଏମ୍ କି ବି ଜଣାଇଥିଲି।
କ'ଣ କହିଲେ?
ଏନ୍ଏମ୍ କହିଲେ, ଏଇଟା ତ ଅଙ୍ଗନବାଡ଼ିର କାମ।
ଅଙ୍ଗନବାଡ଼ିକୁ ଜଣାଇଥିଲେ?
ଅଙ୍ଗନବାଡ଼ିକୁ ବି ଜଣାଇଥିଲି।
କ'ଣ କହିଲେ?
ଅଙ୍ଗନବାଡ଼ି ହଉ କରିବା, ଆଉ 3 ମାସର ତ ରେଜିଷ୍ଟ୍ରେସନ୍ ହେଉନାହିଁ, 4 ମାସ ରେଜିଷ୍ଟ୍ରେସନ୍ ହେଲେ ତୋର ମମତା କାର୍ଡ଼ଟା ଦେଇଦେବି।
ବର୍ତ୍ତମାନ କେତେ ମାସ?
ଏଟାକୁ 7 ମାସ ହେଉଛି।
ଏବେ ଆପଣ ପଚାରିଥିଲେ କି ମଝିରେ?
ହଁ, ଅଙ୍ଗନବାଡ଼ି ତ ଫୋନ୍ ଲାଗୁନାହିଁ, ମୁଇଁ ତ ଇଆଡ଼େ ଅଛି।
କେବେ ପଚାରିଥିଲେ?
4-5 ମାସ ବେଳକୁ ପଚାରିଥିଲି ଅଙ୍ଗନବାଡ଼ିକୁ। ହଉ, ଏ ମାସଠୁ ଦିଆହବ, ଟିଟି ଫିଟି ସବୁ ଦିଆହବ, କ୍ୟାଲସିୟମ ଟାବଲେଟ୍ ବି ଦିଆହବ, ଆଇରନ୍ ଟାବଲେଟ୍ ବି।
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଖଜୁରୀଗୁଡା ଗାଁରେ ଅଙ୍ଗନବାଡି ଘର ନଥିବା କାରଣରୁ ଆସୁନାହାନ୍ତି କାର୍ଯ୍ୟରତ ଅଙ୍ଗନବାଡି କର୍ମୀ। ମାସ ମାସ ଅନୁପସ୍ଥିତ ରହୁଛନ୍ତି ଅଙ୍ଗନବାଡି ଦିଦି। ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା ପୁଷ୍ଟିକର ଖାଦ୍ୟ, ଛତୁଆ, ଅଣ୍ଡା ଆଦି ପିଲା ଓ ଗର୍ଭବତୀଙ୍କୁ ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।